ପାହାଡ଼ ଉପରେ ହୃଦୟ ବିଦାରକ ଟ୍ରାଜେଡି। ବାପା, ମା, ପୁଅର ମୃତ୍ୟୁ ଘଟିଛି। ମୋବାଇଲ ପାଇଁ ବିବାଦରୁ ମର୍ମନ୍ତୁଦ ଟ୍ରାଜେଡି। ତେବେ ମୃତକ ମୁହୂର୍ତ୍ତକେ ଉଜୁଡ଼ିଗଲା ପୁରା ପରିବାର। ପୁଅକୁ ବଞ୍ଚାଇବାକୁ ଯାଇ ଖାଇକୁ ଖସିଲେ ବାପା। ଆଖି ଆଗରେ ସ୍ୱାମୀ ପୁଅଙ୍କ ମୃତ୍ୟୁ ଦେଖି ପାହାଡ଼ରୁ ଡେଇଁଲେ ମା। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ଏବେ ସ୍ତବ୍ଧ କରିଦେଇଛି। ମୃତକମାନେ ହେଲେ 19 ବର୍ଷୀୟ କୁନାଲ ଚାନ୍ଦଗୁଡ଼େ, ତାଙ୍କ ବାପା ମୁରଲୀଧର ଚାନ୍ଦଗୁଡ଼େ ଓ ମା ସଙ୍ଗୀତା ଚାନ୍ଦଗୁଡ଼େ। ସେମାନେ ସହରର ଜାଲତାଫାଟା ଅଞ୍ଚଳର ବାସିନ୍ଦା। ପୋଲିସ ସୂଚନା ଅନୁସାରେ ଗତକାଲି ଏକ ନୂଆ ମୋବାଇଲ ଫୋନ୍ କିଣିବାକୁ ନେଇ କୁନାଲଙ୍କର ବାପା ମାଙ୍କ ସହିତ ବିବାଦ ହୋଇଥିଲା। ସେ ଆଇଫୋନ୍ ଦାବି କରୁଥିବା କୁହାଯାଇଛି। ଏହାପରେ ରାଗିଯାଇ କୁନାଲ ବଲୁଚ ଏମ୍ଆଇଡିସି ଥାନା ଅଧୀନ ତିସଗା ଅଞ୍ଚଳର ଖାଉଡିଆ ଡୋଙ୍ଗର ପାହାଡ଼ ଉପରକୁ ଚଢ଼ିଯାଇ ତଳକୁ ଡେଇଁବାକୁ ଧମକ ଦେଇଥିଲେ। ଖବର ପାଇ ତାଙ୍କ ବାପା ମା, ସ୍ଥାନୀୟ ଲୋକ, ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ। ପ୍ରାୟ 3 ଘଣ୍ଟା ଧରି କୁନାଲକୁ ବୁଝାଇ ତଳକୁ ଆଣିବା ପାଇଁ ଉଦ୍ୟମ ଚାଲିଥିଲା। ତଳେ ସୁରକ୍ଷା ଜାଲ ବିଛାଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ କୁନାଲ ପାହାଡ଼ର ପଥୁରିଆ ଧାରରେ ବାରମ୍ବାର ସ୍ଥାନ ବଦଳାଉଥିବାରୁ ଉଦ୍ଧାରକାରୀଙ୍କ ପାଇଁ ପରିସ୍ଥିତି ଅତ୍ୟନ୍ତ କଠିନ ହୋଇପଡ଼ିଥିଲା। ଦିନ ପ୍ରାୟ 1 ବେଳେ ପୁଅକୁ ବୁଝାଇବା ସହିତ ତାଙ୍କୁ ଧରି ଆଣିବା ପାଇଁ ବାପା ମୁରଲୀଧର ଧୀରେ ଧୀରେ ତାଙ୍କ ନିକଟକୁ ଯାଇଥିଲେ। ଠିକ୍ ସେହି ସମୟରେ କୁନାଲ ତଳକୁ ଡେଇଁ ପଡ଼ିଥିଲେ। ପୁଅକୁ ବଞ୍ଚାଇବା ପାଇଁ ମୁରଲୀଧର ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ତାଙ୍କ ପାଦ ଖସିଯିବାରୁ ବାପା ଓ ପୁଅ ଉଭୟ ଗଭୀର ଖାଇକୁ ଖସି ପଡ଼ିଲେ। ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ଘଟିଲା। ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଏହା ପରେ ଘଟିଥିଲା। ଆଖି ଆଗରେ ସ୍ୱାମୀ ଓ ଏକମାତ୍ର ପୁଅକୁ ଖାଇରୁ ଖସି ପଡ଼ିବା ଦେଖି ସଙ୍ଗୀତା ଗଭୀର ଆଘାତରେ ସେହି ପାହାଡ଼ରୁ ତଳକୁ ଡେଇଁ ପଡ଼ିଲେ। ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ଥିବା ଗ୍ରାମବାସୀ, ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ଏହି ଦୃଶ୍ୟ ଦେଖି ପୁରାପୁରି ସ୍ତବ୍ଧ ହୋଇଯାଇଛନ୍ତି। ପରେ 3 ଜଣଙ୍କ ମୃତଦେହ ଖାଇରୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଫୋନ୍ ଜିଦ୍ ପାଇଁ 3ଟି ଜୀବନ ଏକା ସାଙ୍ଗରେ ଚାଲିଗଲା, କିନ୍ତୁ ମାନସିକତାରେ ଲୋକଙ୍କର ଏତେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଆସିଛି, ଗୋଟିଏ ଜିଦ୍ କେଇ କ୍ଷଣ ଭିତରେ ଜୀବନ ଚାଲିଯାଉଛି। ଏ ଘଟଣା ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍? ତେବେ ସ୍ୱାମୀ ଓ ପୁଅର ମୃତ୍ୟୁ ଦେଖି ମା ମଧ୍ୟ ଡେଇଁ ପଡ଼ିଲେ। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି ସମ୍ରାଟଙ୍କର ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେବେ। ଏବଂ ଏଭଳି ଘଟଣା ଯେଉଁଭଳି ଭାବରେ ଘଟୁଛି, ସମସ୍ତଙ୍କୁ ଏ ଘଟଣା କୋଉଠି ନା କୋଉଠି ସ୍ତବ୍ଧ ହୋଇଛି। ସମ୍ରାଟଙ୍କର ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଇଏ ସମସ୍ତଙ୍କୁ କୋଉଠି ନା କୋଉଠି ସାର୍ ସ୍ତବ୍ଧ କରିଦେଇଛି। ଫୋନ୍ ଜିଦ୍ ପାଇଁ ପ୍ରଥମେ ପୁଅର ଜୀବନ ଯାଉଛି, ବାପା ଯେତେବେଳେ ତାଙ୍କୁ ବଞ୍ଚେଇବାକୁ ଯାଉଛନ୍ତି ତାଙ୍କ ଜୀବନ ମଧ୍ୟ ଚାଲି ଯାଉଛି। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମୃତ୍ୟୁ ଦେଖି ମାଙ୍କର ଜୀବନ ମଧ୍ୟ ଚାଲିଗଲା। ଏ ଘଟଣା କୋଉଠି ନା କୋଉଠି ସାର୍ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆପଣ ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍? ସାର୍, ଯେମିତି ଏ ଘଟଣା ସାମ୍ନାକୁ ଆସିଛି, ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଇଏ ଏଇଭଳି ମେଣ୍ଟାଲିଟି, ଏଇଭଳି ମାନସିକତା ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଆମ ରିସର୍ଚ୍ଚରୁ ଜଣା ପଡିଛି ପ୍ରାୟ 50ରୁ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହିଛି, ଆଉ ଯାହାର ମୁଖ୍ୟ କାରଣ ହେଲା ମାନସିକ ଚାପ। ଦେଖିଥିବେ ଯେତେବେଳେ ଗୋଟେ ପିଲାମାନେ ଆଜିକାଲି ବହୁତ ପିଲାମାନଙ୍କ ପାଖକୁ ଆସୁଛନ୍ତି, ସାଧାରଣ କଥାଟା ପିଲାର ଗୋଟିଏ ପିଲା ହେଇଥିବ, ଚିଡଚିଡ ହଉଛି, ରାଗୁଛି, ବାପା ମା ମାନେ ଚାହୁଁଛନ୍ତି ମୁଁ ଯୋଉଟା କରିପାରିଲିନି ପିଲାଟା କରିବ। କିନ୍ତୁ ପିଲାଟା ପାଇଁ ଆମ ଆଗରୁ ଥିଲା ଗୋଟେ ପିଲାଟେ, ବିଦ୍ୟାର୍ଥୀ ଗୋଟେ ସବୁବେଳେ ଗୋଟେ ପେନଟା ଧରିକି ବୁଲିବ, ବିଦ୍ୟାର୍ଥୀ ଗୋଟେ ବହିଟା ଧରିକି ବୁଲିବ। ଏବେ ହଉଛି ଦେଖନ୍ତୁ, ଯେମିତି ଆଦିମାନବ ପାଖରେ ଗୋଟେ ପଥର ଧରି ସବୁ କାମ କରୁଥିଲା, ଆଗରୁ ଗୋଟେ ପେନଟେ ଧରୁଥିଲେ, ଏବେ ସେମିତି ଗୋଟେ ମୋବାଇଲ ଫୋନ ହେଇଗଲାଣି। ସେ ମୋବାଇଲ ପାଇଁ ସେ ପାଠ ପାଇଁ ବି ୟୁଜ କରୁଛି, ଖେଳିବା ପାଇଁ ୟୁଜ କରୁଛି, ପଇସା ଅର୍ଜନ କରିବାକୁ ୟୁଜ କରୁଛି। ଆଦିମାନବ ସେ ପଥରଟାରେ ଲୋକଙ୍କୁ ପଶୁଙ୍କୁ ମାରୁଥିଲା, ତାକୁ ପଥରରେ ଖେଳୁଥିଲେ, ପଥରରୁ ଘଷିକି ନିଆଁ ବାହାର କରୁଥିଲେ, ସେମିତି ଏବେ ପଥର ମାନବ ଦେଖୁଥିଲେ, ସେମିତି ଗୋଟେ ପିଲା ହାତରେ ମୋବାଇଲ ଦରକାର। ମୋବାଇଲଟା ପୁଣି କଣ ନା ଗୋଟେ କଷ୍ଟଲି ମୋବାଇଲ ହେଲେ ସବୁବେଳେ ଗୋଟେ କମ୍ପାରିଜନ ଆସେ ଯେ ସେଇ ସାଙ୍ଗଟାର ଗୋଟେ ମୋବାଇଲ କାହିଁକି ଥିଲା ଏତେ ଭଲ ଦାମିକିଆ, ମୋ ପାଖରେ କାହିଁକି ନାହିଁ? ମୁଁ ଯଦି ଦେଖିବି ଅନ୍ୟମାନେ କଣ ଭାବିବେ, ମୋ ପାଖରେ ବି ଏମିତିଆ ଫୋନ ଗୋଟେ ଅଛି ଯୋଉଟାକୁ ଅନ୍ୟମାନେ ଦେଖନ୍ତୁ। ଜଣେ ଯେତେବେଳେ ଆଉ ଜଣ ସାଙ୍ଗେ ଈର୍ଷା କରେ, ସେତେବେଳେ ତାର ମନଟା ଦୁଃଖ ହୁଏ। ସେଥିପାଇଁ ମୁଁ ସବୁ ପିଲାଙ୍କୁ ଯୋଉମାନେ ଆସନ୍ତି, ମୁଁ ଆଗ କହେ, ନିଜକୁ ଯଦି ଈର୍ଷା କରିବାର ଅଛି ନିଜ ସାଙ୍ଗେ କର ଯେ ଆଜି ଯୋଉ ଫୋନଟା ଅଛି, ମୋ ଏଇ ଫୋନଟା ନେଇ କଣଟା ଭଲ କାମ କରୁଛି। ତ ଫୋନର ପଜିଟିଭ ଜିନିଷ ବହୁତ ଗୁଡା ଅଛି। କଣଟା ଆଜି ଯଦି ଭଲ କାମ କରିଛି, କାଲି ସେଠୁ କଣ ଭାବିବି, ଆଚ୍ଛା କାଲି ଫୋନ ଦ୍ୱାରା ମୁଁ ଏତିକି ପାଠ ପଢିଥିଲି କି ସାହାଯ୍ୟ କଲି କି କଣ ଗୋଟେ ଅର୍ଥ ଉପାର୍ଜନ କଲି, ମୋ ବୁଦ୍ଧି ମତେ ବିକାଶ କଲି। ନେକ୍ସଟ ଦିନ ଆଜି ଭାବିବ ମୁଁ ନିଜେ ନିଜ ସାଙ୍ଗେ ଇର୍ଷା କରିବି, 0.1% ହଉ ପଛେ ଭଲ ହବାକୁ ଚେଷ୍ଟା କରିବି। ତେଣୁ ଫୋନଟା ନୁହେଁ ଯେ ସବୁବେଳେ ଖରାପ। ଏଠି ଯେତେବେଳେ ସେ ଭାବି ଯାଇଛି ଯେ ଫୋନଟା ତା ହାତରୁ ଛଡେଇକି ଚାଲି ଯାଇଛି, ସେ ବଞ୍ଚିକି ରହି ଲାଭ ନାହିଁ, ମରିଯିଲେ ଭଲ ହୁଅନ୍ତା। ଯଦି ସେ ମରିଯିବ ଯଦି, ତାହେଲେ ସେ ବଞ୍ଚିକି ରହି ଲାଭ କଣ? ତା ତ ଫୋନ ତ ତା ଜୀବନରେ କେବେ
କେତେବେଳେ ଆସେ? ଯେମିତି ଆପଣ ଆମ ସହିତ ଆଲୋଚନା କରୁଛନ୍ତି, ଗୋଟେ ଜିଦ୍ ଏତେ ସ୍ତରକୁ ଖସି ଯାଉଛି ଯେ ମାନେ ଜୀବନ ହାରିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ପିଲାଟିଏ ଚାହୁଁଛି ଜୀବନ ମଧ୍ୟ ହାରିଦେବ, ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ, ଏଭଳି ଚିନ୍ତା କରୁଛି। ଏ ଜିଦ୍ ପଛରେ କ'ଣ କେବଳ ମାନସିକ ଚାପ ନା ଆଉ କିଛି କାରଣ ରହୁଛି ଯାହାଫଳରେ ପିଲାଟି ଏତେ ଜିଦ୍ କରୁଛି ଯେ ଜୀବନକୁ ବି ତୁଚ୍ଛ ମଣୁଛି?
ଜଣେ ଜିଦ୍ କେତେବେଳେ କରେ? ଯେତେବେଳେ ତାକୁ ସବୁଠାରୁ ବେଶୀ ଯୋଉ ଭଲ ପାଉଥିବା ଜିନିଷ ତା ପାଖରେ ନ ଆସିପାରିଲା। ସେଟା ଗୋଟେ ପିଲା ପାଇଁ ଜିଦ୍ ହେଇପାରେ, ଗୋଟେ ଯିଏ ଗୋଟେ ପ୍ରେମିକ ବା ପ୍ରେମିକା ୟଙ୍ଗ ଆଡୋଲେସେଣ୍ଟରେ ସେ ଭାବିବ ଯେ ମୋର ଯଦି ପ୍ରେମରେ ବିଫଳତା ହେଲା, ଗୋଟେ ଯୁବକ ବା ଯୁବତୀ ଯିଏ ଚାକିରି ପାଇଁ ଖୋଜୁଥିବ ତା ପାଇଁ ଚାକିରି ଚାଲିଯିବା, ଗୋଟେ ବୟସ୍କ ଲୋକ 60 ବର୍ଷ ଉର୍ଦ୍ଧ୍ୱ ଲୋକ ତା ସ୍ୱାମୀ ବା ସ୍ତ୍ରୀର ମୃତ୍ୟୁ ହେଇଯିବା, ଏସବୁ ହଉଛି ସବୁଠାରୁ ବଡ ମାନସିକ ଚାପ। ତେଣୁ ଯେ ଜିଦ୍ଟା ବି ତା ଫୋନଟା ଭାବି ଦିଅନ୍ତୁ, ଗୋଟେ ଲୋକଙ୍କ ପାଇଁ ଗୋଟେ ଚାକିରିଟା ଯାହା, ଗୋଟେ ଚାଷୀ ପାଇଁ ଯେମିତି ଚାଷଟା ବା ଯେମିତି ଗୋଟେ ପ୍ରେମିକ ପାଇଁ ପ୍ରେମିକାଟା ଯେମିତି, ତେଣୁ ଏଇ ପିଲାଟି ପାଇଁ ତାର ଫୋନଟା ବି ସେମିତି। ଫୋନଟା ଯେତେବେଳେ ଛାଡିଗଲା, ସେ ଭାବିଲା ମୋର ଆଉ ବୋଧେ ଜୀବନରେ କିଛି ନାହିଁ, ମୋ ଫୋନ ନାହିଁ ଯଦି ମୋ ଭବିଷ୍ୟତରେ ମଧ୍ୟ କେବେ ଏଇଠି ମିଳିବନି, ମୁଁ ଖରାପ, ମୋ ଚାରିପଟେ ଯୋଉ ଲୋକ ଅଛନ୍ତି ସେମାନେ ବି ଖରାପ ଏବଂ ମୋ ଭବିଷ୍ୟତ ବି ଖରାପ, ତାହେଲେ ମୁଁ ବଞ୍ଚିକି ରହି ଲାଭ କଣ, ମରିଗଲେ ହୁଏତ ଭଲ ହୁଅନ୍ତା। ଏଇ ଭାବନାଟା ଯେତେବେଳେ ମନ ଭିତରେ ଆସିବ, ସେ ଭାବିବ ଏଇ ଜନ୍ମରେ ହବ ନାହିଁ, ତେଣୁକରି ମୁଁ ଏଇ ଆତ୍ମହତ୍ୟା ଭଳିଆ ଗୋଟେ ଚରମ ନିଷ୍ପତ୍ତି ନବାକୁ ବାଧ୍ୟ ହବ। କିନ୍ତୁ ଏଠି ଅନ୍ୟମାନେ ଏଇ ଜାଗାରୁ ଜାଣିବା କଥା ଯେ ତା ବାପା ମା ଯୋଉ କଲେ, ସେ ଚାଲିଗଲା ପରେ ନିଜେ କଷ୍ଟ ଦଉନି, ବାପା ମାଙ୍କୁ କଷ୍ଟ ଦଉଛି। ତେଣୁ ଏଇଟା ଆମ ସମାଜ, ଅନ୍ୟ ଯୁବ ସମାଜ ଦେଖିବା କଥା ଯେ ଗୋଟେ ପିଲାଟି ଯଦି ଏମିତି ଚାଲି ଯାଉଛି, ଘରେ ପ୍ରକୃତରେ ସେ ବାପା ମାଙ୍କୁ ଦୁଃଖ ଦବାକୁ ଚାହୁଁଥିଲା, ଏତେ ଦୁଃଖ ଦବାକୁ ଚାହୁଁଥିଲା, ସେ ବାପା ମା ଚାଲି ଯାଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଥିଲା।
ଇଏ ହୃଦୟ ବିଦାରକ ଘଟଣା ଯେମିତି ଆପଣ ଆଲୋଚନା କରୁଛନ୍ତି ଆମ ସହିତ, ଇଏ ହୃଦୟ ବିଦାରକ ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ସ୍ତବ୍ଧ କରିଛି, କାରଣ ଗୋଟିଏ ଛୋଟିଆ ଜିଦ୍ ପାଇଁ କେଇ ସେକେଣ୍ଡ ଭିତରେ ତିନି ତିନିଟି ଜୀବନ ଚାଲିଯାଇଛି। ଏ ଘଟଣା ଚର୍ଚ୍ଚାକୁ ବର୍ତ୍ତମାନ ସମୟରେ ବି ଆସୁଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।